ନିଜର ଘରକେ ନିଜେ ଭାଙ୍ଗୁଛନ୍। ଯାହାର ଘରକେ ଦେଖିଲେ ଅଧା ଅଧା ଭଙ୍ଗା ହେଇଛି। କେନେ କିଏ ହାତେ ରଫା କୁଏଡ଼ ଧରିକରି ଭାଙ୍ଗୁଛେ ତ ଫେର୍ କେନେ ଜେସିବି ଲାଗିଛେ। ଯିଏ ହେଲେ ଜଣେ ଭାବବା ଯେ ଜଣେ ନିଜର ଘରକେ କାଁ ହେଲା ଯେ ଭାଙ୍ଗବା। ହେଲେ ଇଟା କେନ୍ସି ଜବରଦଖଲ ଉଚ୍ଛେଦ ବି ନାଇସି। ଟିଟଲାଗଡ଼ ବ୍ଲକ ସିହିନୀ ଗାଁନେ ଲୁକେ ନିଜେ ନେଇଥିବା ନିଷ୍ପତ୍ତି ଅନୁସାରେ ନିଜର ଅଧା ଘରକେ ଭାଙ୍ଗୁଛନ୍। ଏନ୍ତା ଘରକେ ଭାଙ୍ଗିକରି ରାସ୍ତା ଚଉଡ଼ା କରୁଛନ୍। ସିହିନୀ ଗାଁ ଜଗବନ୍ଧୁ ସାହୁ ନିଜର ଘରର ବାଡ଼ା ଭାଙ୍ଗିକରି ରାସ୍ତା ଲାଗି ଫେର୍ ନିଜର ହାତୁ ଏକା ଖର୍ଚ୍ଚା କରି କରି ଆର୍ ଗୁଟେ ବାଡ଼ା ବନେଇଛନ୍। ରାସ୍ତା ଅତି ସାଁକୁର ଥିଲା ଗାଁନେ, ଯେନେ କି ଯିବାର ଆସିବାର କରବାର ନେ ବଡ଼ା ଅସୁବିଧା ହଉଥିଲା। ଯେନ୍ଥିର୍ ଲାଗି ଲୋକ ଭାବଲେ ଯେ ରାସ୍ତା ଚଉଡ଼ା କରବେ, ରାସ୍ତା ଉପରେ ଥିବାର ନିଜର ଘର ମାନେ ଭାଙ୍ଗୁଛନ୍।
ବହୁତ ଆଜ୍ଞା ଲୋକ ଅସୁବିଧା ବହୁତ, ସାଇକେଲ ମାନେ ଯୁଜେ, ମୋଟର ସାଇକେଲ ଯୁଜେ, ଏନ୍ତା ଅଭାବ ହେଇଯାଏ। ଆରୁ ସେ କାଜେ ଚଉଡ଼ା କରାହଉଛେ ବାବା। ଆରୁ ଗାଁ ସମସ୍ତେ ମିଟିଂ କଲୁ, ଏକମତ ହେଇକରି ରୋଡ଼ ରାସ୍ତା ଦିଆଯାଉଛି।
ଗାଁ ବାଲା ସମସ୍ତେ ମିଟିଂ କଲୁ ଯେ ରାସ୍ତା 14 ଫୁଟ ଅଛି, ଆକ୍ସିଡେଣ୍ଟର ବହୁତ ଭୟ ଅଛି। ସେଥିଲାଗି ସ୍ୱଇଚ୍ଛାରେ ନିଜେ ନିଜେ ଏକା 22 ଫୁଟ ଲେଖା ଜାଗା ଛାଡ଼ିଦେଲୁ। ମୋର ବାଡ଼ା 150 ଫୁଟ ଥିଲା, ମୁଇଁ ଭାଙ୍ଗିଦେଲି ଆର୍ ଭିତରେ ବାଡ଼ା ଦେଇକରି ଅଛି। ସମସ୍ତେ ଗାଁ ବାଲା ସମସ୍ତେ ନିଜର ସ୍ୱଇଚ୍ଛାରେ, କାହାର ସଙ୍ଗେ କିଛି ଝଗଡ଼ା ଝାଟି ନାହିଁ ଆଜ୍ଞା, ଏକଦମ ଆନନ୍ଦରେ ସବୁ କାମ ହେଉଛି।
ଟିଟଲାଗଡ଼ନୁ କଳାହାଣ୍ଡିକେ ଜୁଡ଼ୁଥିବାର ଇ ପିଡବ୍ଲ୍ୟୁଡି ରାସ୍ତା ଖାଲି 14 ଫୁଟର ଥିଲା। ଏନ୍ତାଥି ବଡ଼ ବଡ଼ ଗାଡ଼ି ମଟର ଗଲା ଆଇଲା ବେଲକେ ବହୁତ ଅସୁବିଧା ହଉଥିଲା। ଗାଁର ସରପଞ୍ଚଙ୍କ ନେତୃତ୍ୱନେ ଗୋଟେ ମିଟିଂ ହେଇଥିଲା। ରାସ୍ତାକେ ଚଉଡ଼ା କରବାର୍ ଲାଗି ସଭେ ଜାଗା ଛାଡ଼ବାର୍କେ ରାଜି ହେଇଥିଲେ। ଗାଁର ପ୍ରାୟ 40 ଜଣ ନିଜର ଘର ଭାଙ୍ଗିକରି ରାସ୍ତାକେ ନିଜର ହିସାବେ ଚଉଡ଼ା କରିଛନ୍। ଗାଁର ଲୋକଙ୍କର ଏନ୍ତା ଚେଷ୍ଟାକେ ଖୋଦ୍ ଟିଟଲାଗଡ଼ ସବ୍ କଲେକ୍ଟର ବି ପ୍ରଶଂସା କରିଛନ୍।
ଆଗାମୀ ଭବିଷ୍ୟତର ଆମର ପିଢ଼ିକେ ଯଦି ଆମେ ଆଗକେ ରଖିକରି ଯଦି ଆମେ ଚିନ୍ତା କର୍ମା ବୋଲେ ରାସ୍ତାକେ ଆମେ ଓସାରିଆ କର୍ମା। ତାପରେ ଗାଁରେ ସର୍ବସମ୍ମତି ହେଲା, ସମସ୍ତେ ନିଜ ନିଜର ଜାଗା ଯେନ୍ 12 ଫୁଟ ଥିଲା ସେଟା 5 5 ଫୁଟ ଦୁଇ ଆଡ଼େ ଛାଡ଼ିକରି ଜାଗା ନିଜେ ଛାଡ଼ି ଦେଇଛନ୍।
ଯେଉଁ ଘର ଅଛି ତାକୁ ଭାଙ୍ଗିକି ଚଉଡ଼ା କରିଛନ୍ତି, ସୋ that ଗାଁର ରାସ୍ତା ବହୁତ ଚଉଡ଼ା ହେଇପାରିବ, ତାଙ୍କ ନିଜସ୍ୱ କାମରେ ଲାଗିପାରିବ, ଗାଡ଼ି ମଟର ଚଳାଚଳ ହେଇପାରିବ। ତେଣୁ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ ଗାଁ ପ୍ରତି ମୁଁ ତାଙ୍କୁ ସାଧୁବାଦ ଦେବି, ସେଇ ଗାଁ ଲୋକଙ୍କୁ, ତାଙ୍କ ନେତୃବୃନ୍ଦଙ୍କୁ।
ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।